ନମସ୍କାର। ଏଇ କିଛି ଦିନ ତଳେ, କିଛି ଦିନ ମାନେ ସପ୍ତାହେ ହେବ କିମ୍ବା 7-8 ଦିନ 10 ଦିନ ତଳେ, ଶାହରୁଖ ଖାନ ଗୋଟେ ପ୍ରାଇଭେଟ୍ ୱେଡ଼ିଂ ସେରେମନିରେ ଡ୍ୟାନ୍ସ କରିଥିଲେ। ମାନେ କେଉଁ ଗୋଟେ ପର୍ସନାଲ୍ ଲୋକର ମ୍ୟାରେଜ୍ ସେରେମନିରେ ଡ୍ୟାନ୍ସ କରିଥିଲେ, ଯେଉଁଟାକି ସୋସିଆଲ ମିଡ଼ିଆରେ ବହୁତ ହୋ ହଲ୍ଲା ହଙ୍ଗାମା ହେଇଯାଇଥିଲା ଯେ ଏତେ ବଡ଼ ଷ୍ଟାର୍ ସେ ଗୋଟେ କାହାର ପର୍ସନାଲ୍ ବାହାଘରରେ ଯାଇ ନାଚୁଛନ୍ତି, highest paid actor in the world ପୁଣି ଯାଇକି ନାଚୁଛନ୍ତି। ମୋତେ ଏଇଟା କିଛି ଭୁଲ ଲାଗିଲାନି। ତାଙ୍କର ପଇସା ଦରକାର, ସେ କଲେ। ତାପରେ ତାଙ୍କର ଏଇଟା ପ୍ରଫେସନ୍ ବି, ତ ସେଥିରେ କିଛି ଖରାପ ନାହିଁ। ସେଇଥିରୁ ସେ ଉପରକୁ ଉଠିଛନ୍ତି। ତ ସେ ଯଦି ଡ୍ୟାନ୍ସ କରୁଛନ୍ତି, ଅନ୍ୟମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ଏଥିରେ? ସମସ୍ତେ ତ ପୁଣି ମାନେ ଏଥିରେ ଇଜ୍ଜତ କ'ଣ ହେଲା କି କିଏ ଛୋଟ ହେଇଗଲା କି ବଡ଼ ହେଇଗଲା? ଏଠି କୌଣସି କାମ ଛୋଟ ବଡ଼ ସମାଜରେ ନାହିଁ। ସମସ୍ତଙ୍କର ରିକ୍ୱାରମେଣ୍ଟ ଅଛି ସମାଜରେ। ସେମିତି ତ ଦେଖିବାକୁ ଗଲେ ଲୋକ 35 ବର୍ଷ ଚାକିରି କରୁଛନ୍ତି, 35 ବର୍ଷ ଚାକିରିରେ ଉପର ଅଧିକାରୀଙ୍କୁ ସାର୍ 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 କହିକି ଜୀବନ କଟିଯାଉଛି। ଆଉ ପୁଣି ଯେତେବେଳେ ସପୋଜ୍ ଆପଣ 58 ବର୍ଷ ହେଇଥିବେ, 22 ବର୍ଷର ଗୋଟେ ଲୋକ ଟୋକାଟେ ଅଫିସର ହେଇକି ଆସୁଛି, ସେତେବେଳେ ଆପଣଙ୍କୁ ସାର୍ କହିବାକୁ ପଡ଼ିବ। ଆଉ ଯଦି ଡିଫେନ୍ସ ହେଇଗଲା, ପାରାମିଲିଟାରୀ ହେଇଗଲା କିମ୍ବା ପୋଲିସ ହେଇଗଲା, ସେଠି ଆପଣ 58 ବର୍ଷ ହେଇଥିଲେ ବି 22 ବର୍ଷର ଟୋକାକୁ ସାଲ୍ୟୁଟ୍ ମାରିବାକୁ ପଡ଼ିବ। ମାରିବାକୁ ପଡ଼ିବ କି ନାହିଁ? ନିଶ୍ଚୟ ମାରିବାକୁ ପଡ଼ିବ। ତ ତେଣୁକରି ଏଠି କୌଣସି କାମ ଛୋଟ ବଡ଼ ନାହିଁ। ସେତେବେଳେ ଯେତେବେଳେ ଆମେ ଏତେ ବଡ଼ ହେଇକି ଗୋଟେ 22-23 ବର୍ଷର ପିଲାକୁ ସାର୍ କହୁଛେ କି ସାଲ୍ୟୁଟ୍ ମାରୁଛେ, ସେତେବେଳେ କିଛି ହେଉନି। ସେତେବେଳେ କାହା କାହା ପାଟିରୁ କିଛି କଥା ବାହାରୁନି। କିନ୍ତୁ ଏବେ ସିଏ ଜଣେ ନାଚିଦେଲେ, ତାଙ୍କୁ ସମସ୍ତେ କେତେ ମାନେ ଖରାପ କରି କହିଛନ୍ତି ସୋସିଆଲ ମିଡ଼ିଆରେ। ମୁଁ ଦେଖୁଥିଲି ଟ୍ୱିଟରରେ ହଉ କିମ୍ବା ଅନ୍ୟ ସୋସିଆଲ ମିଡ଼ିଆ ସାଇଟ୍ରେ ହଉ। ସେମିତି ଦେଖିବାକୁ ଗଲେ କଥାରେ ଅଛି ଗୋଟେ, ହିନ୍ଦୀରେ ଗୋଟେ କହାବତ ଅଛି, "ଉତ୍ତମ କ୍ଷେତି ମଧ୍ୟମ ବାନ, ନୀଚ ଚାକିରି କୁକର ନିଦାନ।" ମାନେ ଉତ୍ତମ କ୍ଷେତି, କ୍ଷେତି ମାନେ ଚାଷ ହେଉଛି ସବୁଠୁ ଉତ୍ତମ, ମାନେ ଶ୍ରେଷ୍ଠ ଏବଂ ଉତ୍ତମ ମାନେ କ'ଣ ପ୍ରଫେସନ୍ ଦେଖିବାକୁ ଗଲେ। ଆଉ ମଧ୍ୟମ ବାନ ମାନେ ତାପରେ ତଳେ ହେଉଛି ବାଣିଜ୍ୟ। ସେମିତି ବି କୁହାଯାଇଛି, "ବାଣିଜ୍ୟ ବସତେ ଲକ୍ଷ୍ମୀ", ବାଣିଜ୍ୟ ହେଉଛି ତା ତଳେ। ଆଉ ନୀଚ ଚାକିରି, ଚାକିରିଟାକୁ ବହୁତ କ'ଣ ମାନେ ନିମ୍ନ ସ୍ତରରେ କୁହାଯାଇଛି। ଆଗ କାଳରେ ଏଇଟା ଥିଲା, ଏବେ ସିନା ଚାକିରିର ମହତ୍ତ୍ୱ ବହୁତ ବଢ଼ିଯାଇଛି, କିନ୍ତୁ ଆଗେ ପୁରା ବିପରୀତ ଥିଲା। ତାପରେ କେହି ଆପଣ ଯଦି କେତେବେଳେ ଆପଣଙ୍କର ମାନେ ରିକ୍ୱାରମେଣ୍ଟ ଅଛି, ଆପଣ କାହାକୁ ଟଙ୍କାଟେ ମାଗିବେ, କେହି କେହି ଦେବେନି। କେଉଁ ସାଙ୍ଗସାଥି ବନ୍ଧୁବାନ୍ଧବ କେହି ଦେବେନି। ତ ସିଏ ଯଦି, ସିଏ ତ ଚୋରି କରୁନାହାନ୍ତି ନା, ସେ କେଉଁଠି ମାନେ ଠକେଇକି ଆଣୁନାହାନ୍ତି ନା, ସିଏ ତାଙ୍କ ପରିଶ୍ରମ ବଳରେ, ତାଙ୍କ ଏକ୍ସପିରିଏନ୍ସ।